ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ବର୍ଷର ଶେଷ ବା ଅନ୍ତିମ ମାସଟି ହେଉଛି ଡିସେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥିବେ, ତ ଶେଷରେ ପ୍ରତିକାର ମଧ୍ୟ ତାଙ୍କ ପାଇଁ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଏବଂ ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ନବଗ୍ରହଙ୍କର ସ୍ଥିତି ବିଷୟରେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ ବା ବର୍ଷର ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 28 ଡିସେମ୍ବର ପର୍ଯ୍ୟନ୍ତ ନବମ ସ୍ଥାନରେ ଅବସ୍ଥାନ କରିକି ରହିବେ, କିନ୍ତୁ 28 ଡିସେମ୍ବର ପରେ ଦଶମ ଘରକୁ ଅବସ୍ଥାନ କରିବେ। ତ ପୁରା ମାସ ଦେଖିବାକୁ ଗଲେ ନବମ ସ୍ଥାନରେ ଯେହେତୁ ଶୁକ୍ର ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନରେ ଏବଂ ତ୍ରିକୋଣ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ନବମ ସ୍ଥାନ ହେଉଛି ଗୋଟେ ଶୁଭ ସ୍ଥାନ। ତେଣୁ ଆପଣ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ରହିଛି, କୌଣସି ଚିନ୍ତା ନାହିଁ, କାରଣ ବି ନାହିଁ। କାରଣ ମଙ୍ଗଳ ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଏଇ ତିନୋଟି ଯାକ ମୁଖ୍ୟ ଗ୍ରହ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କୌଣସି ଚିନ୍ତା ଆପଣଙ୍କର ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ଆପଣଙ୍କର ପୂର୍ବରୁ ଶୁକ୍ର ଯେହେତୁ ଅଷ୍ଟମ ଘରେ ଅବସ୍ଥାନ କରୁଥିଲେ, ବର୍ତ୍ତମାନ ତ ଡିସେମ୍ବର ମାସରେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପୂର୍ବ ମାସରେ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଥିଲେ, ଧନୁ ରାଶିରେ ଥିଲେ। ତେଣୁ ଆପଣଙ୍କର ସେତେବେଳେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯାଇଥିବ, ଆପଣଙ୍କର କୌଣସି ନା କୌଣସି ସମସ୍ୟା ଦେଖାଦେଇଥିବ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇଥିବ। ତ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଯାହା ବି ଆପଣଙ୍କର ଥିଲା, ତ ଏଇ ଡିସେମ୍ବର ମାସରେ ଆପଣଙ୍କର ସବୁକିଛି ଚିନ୍ତା ଦୂର ହେବାକୁ ଲାଗିବ ଏବଂ ଦେହ ଟିକେ ଭଲ ରହିବ, ମନ ସୁସ୍ଥ ରହିବ ଏବଂ ଆପଣଙ୍କର ଦେହରେ ସୁଧାର ମଧ୍ୟ ଆସିବ ଶରୀରରେ। ତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ ଭଲ ଦେଖାଦେଉଛି ଆପଣଙ୍କ ପାଇଁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ଏଇ ଡିସେମ୍ବର ମାସରେ ବେଶୀ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅନ୍ତିମ ମାସଟିରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ର ହେଉଛି ପଞ୍ଚମ ଗୃହକୁ ମାନାଯାଏ। ତ ପଞ୍ଚମ ଘରେ କେତୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ କେତୁ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଯେଉଁ ତାଙ୍କର କାମ ସେ ନିଶ୍ଚିତ କରିବେ, ମନକୁ ଅସନ୍ତୁଷ୍ଟ ଭାବ ସୃଷ୍ଟି କରାଇବେ। ଆଉ ଦେଖନ୍ତୁ, କେତୁ ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇଠି ଅଶାନ୍ତି ସୃଷ୍ଟି କରିଦେଇଥାନ୍ତି। ତ କେତୁ ଯେହେତୁ ଅତୃପ୍ତ ଗ୍ରହ ଅଟନ୍ତି, ମାଇଣ୍ଡଲେସ୍ ଗ୍ରହ ଅଟନ୍ତି, ତେଣୁ କେବେ କେବେ ଆପଣଙ୍କର ପାଠ ପଢ଼ାରୁ ମନକୁ ହଟେଇ ଦେବେ, ଅସନ୍ତୁଷ୍ଟି ଭାବ ମଧ୍ୟ ଆପଣଙ୍କ ମନକୁ ଆସିବ। ତ ଯାହା ଆପଣ କରିବେ ପାଠପଢ଼ାକୁ ନେଇକି, ଯାହା କିଛି ଭାବିବେ, ସେଥିରେ ସନ୍ତୋଷ ଆପଣଙ୍କୁ ଲାଗିବ ନାହିଁ, ଶାନ୍ତି ଲାଗିବ ନାହିଁ, ଆପଣଙ୍କ ମନ ଇଆଡ଼େ ସିଆଡ଼େ ଲାଗିବ। ଟିଭି ହଉ, ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ସବୁଥିରେ ଆପଣଙ୍କର ମନ ଲାଗିବ କିମ୍ବା ସମ୍ପର୍କରେ ମନ ଲାଗିବ, କିନ୍ତୁ ପାଠପଢ଼ାରେ ସେତେ ମନ ଲାଗିବ ନାହିଁ। ଆଉ ଯେହେତୁ କେତୁ ତାଙ୍କ କାମ କରିବେ, କିନ୍ତୁ ବୁଧ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ତେଣୁ ବୁଧ ବି ନିଜ କାମ କରିବେ।
ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଆପଣ ଦେବାକୁ ଚାହୁଁଛନ୍ତି, ଯାହା କିଛି ଆପଣଙ୍କର ଆଡ଼ମିସନ୍ ଅଛି, ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠପଢ଼ାରେ, ତେବେ ଏଠି ବୁଧ ତାଙ୍କର କାମ କରିବେ, ପଜିଟିଭ୍ ଫଳ ଆପଣଙ୍କୁ ନିଶ୍ଚିତ ଦେବେ। ଏକ୍ଜାମ୍ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଯାହା କହିଲି, କେତୁ ଯେହେତୁ ମାଇଣ୍ଡଲେସ୍ ଗ୍ରହ ଅଟନ୍ତି, ତେଣୁ ମନକୁ ଅଶାନ୍ତି ଭାବ ସୃଷ୍ଟି କରିବେ, ମନ ଇଆଡ଼େ ସିଆଡ଼େ ଲଗେଇବେ। ତେଣୁ ମନକୁ ନିଜେ ଟିକେ କଣ୍ଟ୍ରୋଲ କରନ୍ତୁ, ସ୍ଥିର ରଖନ୍ତୁ, ଦେଖିବେ ଆପଣଙ୍କ ପାଠପଢ଼ା ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ବର୍ଷର ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣଙ୍କୁ କହିଲି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ଏବଂ ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ଏଠି ପଞ୍ଚମ ଗୃହରେ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ଅସନ୍ତୁଷ୍ଟି ଆପଣଙ୍କର ପ୍ରେମ ଜୀବନରେ ଦେବେ। ପ୍ରେମକୁ ନେଇକି ଆପଣଙ୍କର ଆଶା ବହୁତ ରହିଥିଲା, ରହିବ ମଧ୍ୟ, ହେଲେ ଆପଣଙ୍କର ଆଶା ସେଇଟା ପୂରଣ ହେବ ନାହିଁ। ଏମିତି ଲାଗିବ ଯେମିତିକି ଆଶା ରହୁଛି, ଫିଲିଙ୍ଗସ୍ ରହୁଛି, ଭଲ ସମ୍ପର୍କ ମଧ୍ୟ ରହୁଛି, କିନ୍ତୁ ଯାହା ରହିବା କଥା ସେଇଟା ରହୁନି, ମାନେ କଥାବାର୍ତ୍ତା ଠିକ୍ ରହୁନି, ତାଳମେଳ ଠିକ୍ ରହୁନି। ଏଇଟା କିନ୍ତୁ କେତୁ ଦେଉଛନ୍ତି, ମନରେ ସନ୍ଦେହ ଦେଉଛନ୍ତି, ଆଉ ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ଦେଉଛନ୍ତି, ଅଯଥାରେ ଡାଉଟ୍ ଦେଉଛନ୍ତି ଏବଂ ଅସନ୍ତୁଷ୍ଟ ଦେଉଛନ୍ତି ମଧ୍ୟ। ତ ସେଇ ସବୁକୁ ଆପଣ ଦୂର କରନ୍ତୁ, ଦୁଇ ଜଣଙ୍କ ଭିତରେ ତାଳମେଳ ବନେଇକି ରଖନ୍ତୁ, ନଚେତ୍ କେତୁ ଆପଣଙ୍କୁ ବହୁତ କିଛି ହଇରାଣ କରିବେ। କିନ୍ତୁ ବୁଧ ଏଠି କେନ୍ଦ୍ରରେ ଯେହେତୁ ଅଛନ୍ତି, ଆପଣଙ୍କର ଦେଖା ସାକ୍ଷାତ ଯୋଗ ମଧ୍ୟ ବନୁଛି, ସଂଯୋଗ ଦେଖା ଦେଉଛି। ତ ଏଇ ମାସରେ ଆପଣଙ୍କର ପ୍ରେମ ଜୀବନ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଦୁଇ ଜଣଙ୍କ ଭିତରେ କିଛି କଥାକୁ ନେଇକି କ୍ଲିଅର କରିବାର ମଧ୍ୟ ଦେଖାଦେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପୁରୁଣା କଥାକୁ ଆପଣ ମଝିରେ ଜମା ବି ପକାନ୍ତୁ ନାହିଁ, ସେ କଥାକୁ ଆଣନ୍ତୁ ନାହିଁ, ନଚେତ୍ ଆପଣଙ୍କର ପୁନର୍ବାର ଝଗଡ଼ାଝାଣ୍ଟି ହୋଇପାରେ ଏବଂ ପ୍ରେମ ଜୀବନରେ ଖରାପ ମଧ୍ୟ ଆସିପାରେ। ତେଣୁ ଆପଣ ଯାହା କରୁଛନ୍ତି କରନ୍ତୁ, କୌଣସି ମାନେ ଅସୁବିଧା ନାହିଁ, କିନ୍ତୁ ପ୍ରେମ ଜୀବନରେ ପୁରୁଣା କଥାକୁ ପକାନ୍ତୁ ନାହିଁ, ସନ୍ଦେହ କରନ୍ତୁ ନାହିଁ, ବାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଯେହେତୁ ସପ୍ତମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ କ୍ରୋଧ ରହିବ, ରାଗ ରହିବ ଏବଂ ଆପଣଙ୍କର ଜୀବନସାଥୀ ଖାଲି ନିଜକୁ ଟିକେ ପ୍ରଶଂସା କରିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ ଡୋମିନେଟିଭ୍ ନେଚର ତାଙ୍କର ହୋଇପାରେ। ଏବଂ ହଁ, ତାଙ୍କ ଭିତରେ ରହିବ, ଆପଣଙ୍କ ଭିତରେ ମଧ୍ୟ ରହିବ, କାରଣ ବୁଧ ଆପଣଙ୍କର ଜୀବନସାଥୀ ହେଲେ ସୂର୍ଯ୍ୟ ଆପଣ ଅଟନ୍ତି। ତେଣୁ ଆପଣଙ୍କର ଭିତରେ ମଧ୍ୟ ରାଗ ରହିବ, କ୍ରୋଧ ରହିବ, କାହିଁକିନା ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଚନ୍ଦ୍ରମାଙ୍କ ଉପରେ ସୂର୍ଯ୍ୟଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ସମାନ ଭାବରେ ଯେଉଁ ରାଗ ରୁଷାଟି ରହିବ, କାରଣ ରାଗ ଅଧିକା ହେବା ଫଳରେ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ଦେଖା ଦେଇପାରେ। ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅଧିକ ମାତ୍ରାରେ ରାଗ ଦେଖା ଦେଇପାରେ, ଆପଣଙ୍କ ଭିତରେ ମଧ୍ୟ ରାଗ ଦେଖା ଦେଇପାରେ। କିନ୍ତୁ ସପ୍ତମ ଘରର ସ୍ୱାମୀ ମଙ୍ଗଳ ଯେହେତୁ ନୀଚରେ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଜୀବନସାଥୀଙ୍କ ଭିତରେ ଟିକେ ଅଧିକ ରାଗ ଦେଖାଯିବ, ଆପଣଙ୍କ ଠାରୁ ତାଙ୍କର ଟିକେ ବେଶୀ ଅଧିକ ରାଗ ଦେଖାଦେଉଛି। ତ 16 ଡିସେମ୍ବର ପୂର୍ବରୁ ବେଶୀ ଆପଣଙ୍କର ଏଇସବୁ ଦେଖାଦେଉଛି। କିନ୍ତୁ ସୂର୍ଯ୍ୟ ଯେତେବେଳେ ସପ୍ତମ ସ୍ଥାନରେ ଅଛନ୍ତି, ଡୋମିନେଟିଭ୍ ନେଚର ମଧ୍ୟ ଆପଣଙ୍କୁ ଦେବେ, ପେସେନ୍ସ ଲେବୁଲକୁ ଡାଉନ୍ କରିବେ, ତେଣୁ ସମ୍ପର୍କ ଖରାପ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଯାହା କିଛି କରୁଛନ୍ତି, ନିଜର କଣ୍ଟ୍ରୋଲ କରନ୍ତୁ ରାଗକୁ ଏବଂ ଆପଣଙ୍କ ଜୀବନସାଥୀଙ୍କ ମନକୁ ଜିତିବା ପାଇଁ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଏଇ ମାସଟି ସର୍ବଶ୍ରେଷ୍ଠ, ସର୍ବୋତ୍ତମ ମାସ ବୋଲି ମାନାଯିବ, କାରଣ ଭାଗ୍ୟ ଘରର ସ୍ୱାମୀ ଶନି ଦଶମ ଘରରେ ଅବସ୍ଥାନ କରିଛନ୍ତି ଏବଂ ଶଶ ନାମକ ରାଜଯୋଗ ବନେଇଛନ୍ତି ବା ପଞ୍ଚ ମହାପୁରୁଷ ରାଜଯୋଗ ବନାଉଛନ୍ତି। ତେଣୁ ଶନିଙ୍କର ସ୍ଥିତି ଏଇଠି ବହୁତ ଭଲ ଅଛି। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଆପଣଙ୍କୁ ଦେବ। ଏବଂ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଜିନିଷ କିଣାବିକା କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି କଥା ପ୍ଲାନିଂ କରୁଛନ୍ତି, ତ ସେଇଟା ଭାବନ୍ତୁନି, ଡାଇରେକ୍ଟ ପ୍ଲାନିଂ କରନ୍ତୁ, କାରଣ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ତ ଶନି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଭାଗ୍ୟର ସ୍ୱାମୀ ତ ସ୍ୱୟଂ ଶନିଦେବ, ତେଣୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିକି ହିଁ ରହିବ। ତ ପୁରା ସପୋର୍ଟ ଶନିଙ୍କର ଆପଣଙ୍କର ରହିଅଛି। ତ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଭାଗ୍ୟରେ ଅଛନ୍ତି, ତେଣୁ ଆପଣଙ୍କର ନିଜେ ଉଠିକି ଭାଗ୍ୟ ସ୍ଥାନରେ ଯେହେତୁ ବସିଛନ୍ତି, ତ ଭାଗ୍ୟର ସପୋର୍ଟ ମିଳିବ। ପୁରା ମାସ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ, ଆପଣ ଯାହା କିଛି କରିବେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ଶନି ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କ୍ୟାରିୟର ସ୍ଥାନରେ, ତେଣୁ ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ କରିବେ ଏବଂ ଯେଉଁ ପରିଶ୍ରମ କରିବେ ସେ କାମର ଫଳ ମଧ୍ୟ ପ୍ରଦାନ କରିବେ ଏବଂ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ, ଆପଣଙ୍କର କାମ ହେବ ମଧ୍ୟ, ଆପଣ ଯାହା କିଛି କରିବେ ସେଇଟା ଭଲରେ ଭଲରେ ହେଇଯିବ। କିନ୍ତୁ ଶନି ଯଦି ଦଶମ ଘର ଛଡ଼ା ଆଉ କେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତେ, ଆଉ କେଉଁ ରାଶିରେ ଅବସ୍ଥାନ କରିଥାନ୍ତେ, ତେବେ ଆପଣଙ୍କ ପାଇଁ ଖରାପ ହେଇଥାନ୍ତା, ସେଇଟା ଅଲଗା କଥା। କିନ୍ତୁ ଶନି ଏବେ ନିଜ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର କାମ ଆସିବ, କାମରେ ଇଣ୍ଟରେଷ୍ଟ ରହିବ, କାମ ଆପଣଙ୍କର ବହୁତ ଭଲ ହେବ, କାମ କରିବାର ତରିକା ବହୁତ ଭଲ ରହିବ। କିନ୍ତୁ ପୂର୍ବରୁ ଶନି ଯେହେତୁ ବକ୍ରି ଥିଲେ, 15 ନଭେମ୍ବର ପୂର୍ବରୁ ଶନି ଆପଣଙ୍କୁ ବହୁତ ମାତ୍ରାରେ ହଇରାଣ କରିଥିଲେ, ହେଲେ କିନ୍ତୁ ଆଉ ଡିସେମ୍ବର ମାସରେ ଜମା ବି ହଇରାଣ କରିବେ ନାହିଁ। କାହିଁକିନା ଶନି 15 ନଭେମ୍ବର ପରଠାରୁ ମାର୍ଗୀ ହୋଇସାରିଛନ୍ତି। ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଚାଲିବ। ତ ଆଗକୁ ଆପଣ ଅଗ୍ରସର ହେବେ, ଆପଣ କାମ କରିବେ, ଆଗକୁ ବଢ଼ିବେ ଏବଂ ଆଗକୁ ଧ୍ୟାନ ଦେବେ ମଧ୍ୟ, ପ୍ରମୋସନ୍ ଆପଣଙ୍କର ହେବ ଏବଂ କାମରେ ବହୁତ ଭଲ କଥା ଭାବିପାରନ୍ତି ଏବଂ ଭଲ ମଧ୍ୟ କରିବେ। ତ ଯେଉଁମାନଙ୍କର ଜବ୍ ନାହିଁ, ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କର ହେଇପାରୁନଥିଲା କିମ୍ବା ଘରେ ବସିଥିଲେ, ତ ଶନି ଦଶମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ଶୁକ୍ର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ଡିସେମ୍ବର 20 ପୂର୍ବରୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣ ଯାଇପାରନ୍ତି ଆଉ ଚାକିରି ଆପଣଙ୍କର ମିଳିପାରେ ଏବଂ ଚାକିରିରେ ସକ୍ସେସ୍ ମଧ୍ୟ ହେଇପାରନ୍ତି। ତ ବହୁତ ଭଲ ଶୁଭଫଳ ଆପଣଙ୍କୁ ପ୍ରଦାନ ହେବ ଏବଂ ଏଇଟା ଗୋଚର ଅନୁସାରେ ଦେଖାଦେଉଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଶନି ଖରାପରେ ଥିବେ, କମଜୋରରେ ଥିବେ କିମ୍ବା ଡାଉନରେ ଥିବେ, ସେଇଟା ତ ଅଲଗା କଥା। କିନ୍ତୁ ଆପଣଙ୍କର ଗୋଚରରେ ଶନି ପୁରା ସପୋର୍ଟ ଆପଣଙ୍କୁ ଦେଉଛନ୍ତି, ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତ କ୍ୟାରିୟରକୁ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଟିକେ ଟ୍ରାଭେଲ୍ ଆପଣ ବେପାର ବାଣିଜ୍ୟରେ କରିପାରନ୍ତି, ଟିକେ ଏନ୍ଜାଇଟି ଟେନସନ୍ ମଧ୍ୟ ଆପଣଙ୍କର ରହିପାରେ, କାରଣ ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ଯେହେତୁ ନୀଚ ହୋଇକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କମଜୋର ଅଛନ୍ତି ମଧ୍ୟ, ସେଥିପାଇଁ ଆପଣ ଟିକେ ଟେନସନ୍ ହୋଇପାରନ୍ତି। କିନ୍ତୁ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ହେଉଛନ୍ତି ବୁଦ୍ଧିର କାରକ। ତ ଆପଣଙ୍କ ପାଖରେ ବହୁତ ମାତ୍ରାରେ ପଇସା ଆସିବ ଏବଂ ଧନ ଆସିବାର ବାଟ ଫିଟିଯିବ ଏବଂ ଆପଣ ଯେଉଁ ବିଜନେସ୍ କରିବେ ସେଥିରେ ଗ୍ରୋଥ୍ ଦେଖାଦେଉଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ବି କିଛି ରହିଥିବ, ସେଇଟା ସର୍ଟ ଆଉଟ୍ ହେଇଯିବ, ଆପଣଙ୍କ ପାଇଁ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଆଉ ଭାବିବେ ଅଧିକ ତ ଆପଣ କ'ଣ କରିବେ କ'ଣ ନାହିଁ ଏବଂ ଡେଲି ଇନକମ୍ ଆପଣଙ୍କର କେମିତି ବୃଦ୍ଧି ହେବ, ବୃଦ୍ଧି ତ ହେବ, ଭଲ ରହିଛି, ଏବଂ କେମିତି କ'ଣ କଲେ ଆପଣଙ୍କର ପଇସା ଆସିବ, ଆପଣଙ୍କ ହାତକୁ ଆସିବ, ସଞ୍ଚୟ ହେବ, ସେଇଟା ଆପଣ ବିଶେଷ ଭାବରେ ଭାବିବେ ଏବଂ ବିଜନେସ୍ରେ ମଧ୍ୟ ବହୁତ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଡିସେମ୍ବର ମାସରେ ଆପଣଙ୍କ ପାଇଁ କ'ଣ ସବୁ ଫଳ ପ୍ରଦାନ ହେଲା, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ଟିକେ କମଜୋର ଅଛନ୍ତି। ଆଉ ପ୍ରତ୍ୟେକ ଦିନ ସବୁବେଳେ କହୁଛି, ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ, କାରଣ ଯେଉଁ ଆମର ଅଛନ୍ତି ଚିରଞ୍ଜୀବୀ ହନୁମାନ ଅଛନ୍ତି, ତେଣୁ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଶୀଘ୍ର ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।